ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଜେଡ଼ି ଓ ବିଜେପି ଉପରେ ଗର୍ଜିଲା କଂଗ୍ରେସ। ଅନାଥ ଶିଶୁକନ୍ୟାକୁ ଗ୍ରହଣ କଲେ ଇଟାଲୀର ଦମ୍ପତି। ଜାତୀୟ ରାଜପଥରୁ 2000 କିଲୋ ଗଞ୍ଜେଇ ଜବତ। ଗାନ୍ଧୀ ହତ୍ୟାର ଅକୁହା କଥା ଏବଂ ଗଂଗାପୁରରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେଡ଼ି ଓ ବିଜେପି ଉପରେ ଗର୍ଜିଛି କଂଗ୍ରେସ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ସଭାର ଆୟୋଜନ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ନାଁରେ କେନ୍ଦ୍ର ସରକାରଙ୍କ ଦଳ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। କେନ୍ଦ୍ର ସରକାର ନିଯୁକ୍ତି ପ୍ରଦାନ କରିବାର ପ୍ରତିଶ୍ରୁତି ପାଣିର ଗାର। ରାଜ୍ୟରେ ବିଜେଡି ସରକାର 21 ବର୍ଷରେ କଣ ବିକାଶ କରିଛନ୍ତି କହିପାରିବେ କି ନବୀନ ବାବୁ? ନିଜ ନିର୍ବାଚନ ମଣ୍ଡଳୀରେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବିଜେଡି ସରକାର କଂଗ୍ରେସର କାର୍ଯ୍ୟକ୍ରମକୁ ଅଟକାଇବା ପାଇଁ ଚେଷ୍ଟା କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ଜିଲ୍ଲାରେ ମେଡିକାଲ କଲେଜ ହୋଇଥିଲା ଓ ବହୁ ରେଳ ପ୍ରୋଜେକ୍ଟ ମଧ୍ୟ ଘୋଷଣା କରିଥିଲା। ତାହାକୁ ବିଜେପି ସରକାର ଭଣ୍ଡୁର କରିଛନ୍ତି। ଜିଲ୍ଲାରେ କଂଗ୍ରେସ ସମୟରେ ହିଁ ବିକାଶ ହୋଇଛି। ଛୁଞ୍ଚି କାରଖାନାଟି ମଧ୍ୟ କରିପାରି ନାହାନ୍ତି ଉଭୟ ସରକାର। ଏହା ସହ ରାଜ୍ୟ ସରକାରଙ୍କ ପ୍ରଶାସନର ମୁଖ୍ୟ କିଏ, 5ଟି ସଚିବ ନା ମୁଖ୍ୟ ଶାସନ ସଚିବ, କାହା ହାତରେ ସରକାରଙ୍କ ଚାବି ବୋଲି 5ଟି ଉପରେ ଖୁବ୍ ବର୍ଷିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆସନ୍ତା 2024 ନିର୍ବାଚନରେ କଂଗ୍ରେସ ଶାସିତ ସରକାର ଗଢ଼ିବ ଓ ମାଡ଼ି ଚାଲିବ ବୋଲି କହିଛନ୍ତି ଖୋର୍ଦ୍ଧା ବିଧାୟକ ସୁର ରାଉତରାୟ। ନବୀନ ପଟ୍ଟନାୟକ ସବୁ କାର୍ଯ୍ୟରେ ଲାଷ୍ଟ ଆଉ ମୁଖ୍ୟମନ୍ତ୍ରୀରେ ଫାଷ୍ଟ। କେମିତି ଆମ ମୁଖ୍ୟମନ୍ତ୍ରୀ ବହୁ କାର୍ଯ୍ୟ କରିଛନ୍ତି, ସେଥିମଧ୍ୟରୁ ବୃହତ ଉଦାହରଣ ମଦ ଦୋକାନ ସଂଖ୍ୟାରେ ବୃଦ୍ଧି କରିବା। ଏହା ବିଜୁ ଜନତା ଦଳ ନୁହେଁ, ବିଚିତ୍ର ଜନତା ଦଳ ବୋଲି ଆଖ୍ୟା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ସରକାର ଗରିବ ମହିଳାଙ୍କର ସରକାର, ଡରି ଡରି ନୁହେଁ ଲଢି ଲଢି ମରିବା ବୋଲି ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସମେତ ବହୁ ରାଜ୍ୟସ୍ତରୀୟ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ହାତ ଉଠିକି ଜୋରରେ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଏବଂ ସମସ୍ତ ପଦାଧିକାରୀ, ଗଞ୍ଜାମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ଚେଲା କୁମାର ଯିଏକି ଓଡ଼ିଶା ଦାୟିତ୍ୱ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଲ ମା ମାନେ ହୁଳହୁଳି ବାଜିଲାନି, ନାଇଁ ହେଲାନି ହୁଳହୁଳି। ଏବଂ ଆମ ସମସ୍ତଙ୍କର ବୟୋଜ୍ୟେଷ୍ଠ ନେତା, ଆମ ସମସ୍ତଙ୍କର ପୂଜ୍ୟ ପିତୃତୁଲ୍ୟ, ବିଧାନସଭାରେ ଯେତେବେଳେ ସେ ଉଠନ୍ତି ସମସ୍ତଙ୍କର ହାଉ ହାଉ ଉଠିଯାଏ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ବିଜେପି ଦଳ ନେତାର ହୃଦୟ କମ୍ପନ ହେଇଯାଏ। ସେ ହେଉଛନ୍ତି ନରସିଂହ ମିଶ୍ର।
ନା, ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର 100 ବର୍ଷ ପୁରିଲା, ତା ସହିତ ମଧ୍ୟ କଂଗ୍ରେସ ଦଳର 100 ବର୍ଷ ପୁରିଲା ଓଡ଼ିଶାରେ। ଦ୍ୱିତୀୟରେ ପ୍ରଶ୍ନ କରିପାରନ୍ତି ଯେ ଇଏ ଭୁବନେଶ୍ୱରରେ ନ କରିକି ଏଠି ଆମ ବ୍ରହ୍ମପୁର କାହିଁକି ପଳେଇଲେ, ବ୍ରହ୍ମପୁରରେ କାହିଁକି କରୁଛନ୍ତି, ଭୁବନେଶ୍ୱରରେ ନ କରିକି? ମହାତ୍ମା ଗାନ୍ଧୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଯେବେ ଓଡ଼ିଶା ଆସିଥିଲେ, ସେ ଭୁବନେଶ୍ୱର ଆସିନଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଆମେ ମଧ୍ୟ ସମ୍ଭବ ନାହିଁ। ସେଇଥିପାଇଁ ମହାତ୍ମା ଗାନ୍ଧୀକୁ ସ୍ମରଣ କରିବାର ଅଛି। ମହାତ୍ମା ଗାନ୍ଧୀ ଯୋଉଦିନ ଆମ ମା ଭଉଣୀମାନେ ରାତି 12ଟାରେ ଏକା ଏକା ଯାଇପାରିବେ।
ଅନାଥ ଶିଶୁକନ୍ୟାକୁ ଗ୍ରହଣ କଲେ ଇଟାଲୀର ଦମ୍ପତି।
ବିତିଯିବା ପରେ କୁନି ପରୀ ସ୍ନେହାର ଅପେକ୍ଷାର ଅନ୍ତ ଘଟିଛି। ଦିନେ ଯେଉଁ ପରୀକୁ ତାର ଜନ୍ମ କଲା ମା ଓ ବାପା ପରିତ୍ୟକ୍ତ ସଜାଇ ବ୍ରହ୍ମପୁର ମହାନଗର ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ, ଆଜି ତାକୁ ଭାଗ୍ୟ ସ୍ନେହ କାଙ୍ଗାଳ ଇଟାଲୀୟ ପିତାମାତା ଯୋଗାଇ ଦେଇଛି। ଗତ 2017 ମସିହା ଡିସେମ୍ବର 12 ତାରିଖ ଦିନ ବ୍ରହ୍ମପୁରର ଏକ ରାସ୍ତା କଡ଼ୁ ପରିତ୍ୟକ୍ତ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ସେହି ଶିଶୁକୁ 16 ତାରିଖ ଦିନ ବ୍ରହ୍ମପୁର ଉତ୍କଳ ବାଳାଶ୍ରମରେ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଥିଲା। ଜଣେ ଅନାଥ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ଲକ୍ଷ୍ୟରେ ସୁଦୂର ଇଟାଲୀରୁ ବିଦେଶୀ ଦମ୍ପତି ଆସି ଗଞ୍ଜାମରେ ପହଞ୍ଚିବା ପରେ 4 ବର୍ଷ ବୟସ୍କା ସ୍ନେହାକୁ ପସନ୍ଦ କରିଥିଲେ। ସମସ୍ତ ଆନୁଷଙ୍ଗିକ ଦସ୍ତାବିଜ ସମ୍ପନ୍ନ ହେବା ପରେ ଏହି ଶିଶୁକନ୍ୟାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଗ୍ରହୀ ଇଟାଲୀୟ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ଜିଲ୍ଲାର ବିଭିନ୍ନ ଜାଗାରୁ ପରିତ୍ୟକ୍ତ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲାରେ ଥିବା ଏକମାତ୍ର କେନ୍ଦ୍ର ବ୍ରହ୍ମପୁର ସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଯିବା ସହ ସ୍ପେଶାଲ ଆଡପ୍ସନ ଏଜେନ୍ସି ମାଧ୍ୟମରେ ସେମାନଙ୍କର ପୋଷ୍ୟତା ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟିକୁ ଗଞ୍ଜାମ ଶିଶୁ ମଙ୍ଗଳ ସମିତିର ଆଇନତଃ ମୁକ୍ତ ଘୋଷଣା କରିଥିଲେ, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବେ ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ମାସ ମାସ ଧରି ସନ୍ତାନ ପାଇଁ ଅନଲାଇନ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଦମ୍ପତିମାନଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଦମ୍ପତି ଶାରୀରିକ ଭାବେ ଶିଶୁକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ତାପରେ ଆବଶ୍ୟକ ହେଉଥିବା କାଗଜପତ୍ର ଉତ୍କଳ ବାଳାଶ୍ରମ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପ୍ରସ୍ତୁତ କରିଥିଲେ। ସମସ୍ତ ଦସ୍ତାବିଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଇଟାଲୀୟ ଦମ୍ପତିଙ୍କୁ ହସ୍ତାନ୍ତର କରିଦିଆଯାଇଥିଲା। ତେବେ ପିଲାଟିର ଉପଯୁକ୍ତ ଯତ୍ନ, ସୁରକ୍ଷା, ଶିକ୍ଷା ଓ ପରିପୁଷ୍ଟ ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହେବାକୁ ଶିଶୁ ମଙ୍ଗଳ କମିଟି ପରାମର୍ଶ ଦେଇଥିଲେ। ପୋଷ୍ୟ ଗ୍ରହଣ କରିଥିବା ଇଟାଲୀୟ ଦମ୍ପତି ଦୀର୍ଘ 2 ସପ୍ତାହ ହେଲା ଗଞ୍ଜାମ ଜିଲ୍ଲାକୁ ଆସି ଗୋପାଳପୁରର ଏକ ହୋଟେଲରେ ରହି ଆସୁଥିଲେ। ଶିଶୁଟିକୁ ପାଇବା ପରେ ଏହି ଦମ୍ପତି ଇଟାଲୀ ଅଭିମୁଖେ ଯାତ୍ରା କରିବେ। ଭାରତୀୟ ଓ ଉତ୍କଳୀୟ ସଂସ୍କୃତି ପ୍ରତି ଅତ୍ୟନ୍ତ ପ୍ରଭାବିତ ଇଟାଲୀୟ ଦମ୍ପତି ଗାମ୍ବୋରୋ ନିକୋଲା ଓ ଉବେଜିଓ ଏଲିସା ସ୍ନେହାକୁ ପାଇ ଜୀବନ ପରିପୂର୍ଣ୍ଣ ହୋଇଥିବା କହିଛନ୍ତି। ଇଟାଲୀୟ ଜୋନାଠାରେ ଗାମ୍ବୋର ବିତ୍ତୀୟ ପରାମର୍ଶଦାତା ଏବଂ ଏଲିସା ଶିକ୍ଷକ ଭାବେ କାର୍ଯ୍ୟରତ। ଆନ୍ତର୍ଜାତିକ ପିତାମାତା ପାଇବାରେ ସ୍ନେହା ଗଞ୍ଜାମର ତୃତୀୟ ପରିତ୍ୟକ୍ତ ଶିଶୁ।
My name is Elisa Ubezio.
Why you, ma'am, interested to adopt an Indian girl?
We feel a great connection with India and with Odisha, and we are so grateful with your country. And at the moment we are so emotional for Sneha to live these moments, beautiful moments with her.
Have you any child?
No, we haven't a child, and she is our first.
ଜିଲ୍ଲାରୁ ତୃତୀୟ ଯିଏ ଗାର୍ଲ ଚାଇଲ୍ଡ ଅଛି ଜଣେ ଫରେନକୁ ଆଡପ୍ଟ ହେଇଛି।
ଆଉ ସେକେଣ୍ଡ ଗର୍ଲ ଚାଇଲ୍ଡ ଏବେ ସେ ଯୋଉ କପଲ ଆସିଛି ଇଟାଲୀରୁ, ସେମାନେ ଆଡପ୍ଟ କରିଛନ୍ତି। ପୁରା ପ୍ରପର ପ୍ରୋସିଜର ହିସାବରେ ପୁରା ଭେରିଫିକେସନ ହେଇକି ହେଉଛି। ଭଲ କଥା କି ସେ ଛୋଟ ଝିଅକୁ ବି ଏକ ଭଲ ପରିବେଶ ମିଳିବ, ଭଲ ପ୍ୟାରେଣ୍ଟ ମିଳିବ और ଆକର୍ଡିଂଲି ଏକ କଣ୍ଟିନ୍ୟୁଅସ୍ ମନିଟରିଂ ବି ରହିବ, କମ୍ୟୁନିକେସନ ରହିବ ତାଙ୍କ ସହ, ଚାଇଲ୍ଡର କେମିତି ଗ୍ରୋଥ ହେଉଛି ସବୁ ଟାଇପ୍ର, ତା ଉପରେ ବି ଆମେ ମନିଟରିଂ କରିବେ।
ଡାଉନ୍ କର।
We come from Italy.
How do you feel for adopt an Indian child?
We are very happy in this moment. I think this is the best moment of our life, and it's the end of a very long procedure for adoption. It took 8 years from Italy to start, but now we are with Sneha, and we are so, so, so happy and so grateful to India for this gift. Yes. So thank you, thank you.
ଜାତୀୟ ରାଜପଥରୁ 2000 କିଲୋ ଗଞ୍ଜେଇ ଜବତ।
ଗୋଖାଦ୍ୟ ଭିତରେ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଦ୍ୱାରା କନିଷି 16 ନମ୍ବର ଜାତୀୟ ରାଜପଥରୁ ଟ୍ରକ୍ ସମେତ ଡ୍ରାଇଭରକୁ ଗିରଫ କରାଯାଇଛି। ଏହି ସମସ୍ତ ଗଞ୍ଜେଇ 2000 କିଲୋଗ୍ରାମ ବୋଲି ଜଣାପଡ଼ିଛି। ତେବେ କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ଏହି ସମସ୍ତ ବସ୍ତା ବସ୍ତା ଗଞ୍ଜେଇ। ଉପରେ ଗୋଖାଦ୍ୟ ଏବଂ ଭିତରେ ଗଞ୍ଜେଇର ଛୋଟ ଛୋଟ ପ୍ୟାକେଟ କରି ବସ୍ତା ଭିତରେ ଚାଲାଣ ହେଉଥିଲା ଏହି ସମସ୍ତ ଗଞ୍ଜେଇ। କୌଣସି ପ୍ରକାରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଖବର ପାଇ ଜାତୀୟ ରାଜପଥରେ ଟ୍ରକକୁ ଅଟକାଇଥିଲେ। ଯାଞ୍ଚ ବେଳେ ଟ୍ରକରୁ ପ୍ରାୟ 2000 କିଲୋଗ୍ରାମ ଓଜନର ଗଞ୍ଜେଇକୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇ ଏତେ ମାତ୍ରାରେ ଗଞ୍ଜେଇ କିଏ ଆଉ କେଉଁ କେଉଁ ସ୍ଥାନକୁ ଚାଲାଣ କରାଯାଉଛି ସେ ନେଇ ଅଧିକ ପଚରାଉଚରା କରିଛନ୍ତି ଅବକାରୀ ବିଭାଗ।
ପ୍ରକାଶ ଥାଉ କି, ପୂର୍ବରୁ ମଧ୍ୟ ଜଗନ୍ନାଥପୁର ଛକଠାରେ ନଡ଼ିଆକତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 3ଟି ଗାଡ଼ିକୁ ଜବତ କରାଯାଇଥିଲା। ତେବେ ଏତେ ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଅବକାରୀ ବିଭାଗର ନିଦ ହଜାଇ ଦେଇଛି ଗଞ୍ଜେଇ ମାଫିଆ।
ଗାନ୍ଧୀ ହତ୍ୟାର ଅକୁହା କଥା।
ଆଜି ମହାତ୍ମା ଗାନ୍ଧୀ ଶହୀଦ ଦିବସରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ବର୍ଗ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଶିଷ୍ଟ ସାହିତ୍ୟିକ ଜେମ୍ସ ଡବ୍ଲ୍ୟୁ ଡଗଲାସଙ୍କ ଲିଖିତ ଗାନ୍ଧୀ ହତ୍ୟାର ଅକୁହା କଥା ପୁସ୍ତକଟିକୁ ସର୍ବସାଧାରଣରେ ପଢି ଆଲୋଚନା କରିଥିଲେ। ଦେଶର ସାର୍ବଭୌମତ୍ୱ, ଭ୍ରାତୃତ୍ୱବାଦ, ଗଣତନ୍ତ୍ର, ଧର୍ମନିରପେକ୍ଷତାକୁ ଧ୍ୱଂସ କରିଦେବାର ଅପଚେଷ୍ଟାକୁ କାର୍ଯ୍ୟକାରୀ କରିବା ପାଇଁ ସତ୍ୟ ଓ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା ବୋଲି ମତ ପ୍ରକାଶ କରାଯାଇଥିଲା। କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାରୀ କଳର ଷଡ଼ଯନ୍ତ୍ରକୁ ଦେଶର ପ୍ରତ୍ୟେକ ଜନଗଣ ବୁଝିବା ଆବଶ୍ୟକ। ଆଇନଜୀବୀ ଅବନୀ ଗୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ପୂଜ୍ୟ ପୂଜା ସମିତିର ବଂଶୀଧର ଭୂୟାଁ, ସମାଜସେବୀ ପ୍ରଦୀପ କୁମାର ସାହୁ, ଆଇନଜୀବୀ ପ୍ରଦୀପ କୁମାର ବେହେରା, ସୁରେନ୍ଦ୍ରନାଥ ପଣ୍ଡା, ଏମ୍ ଭେଙ୍କଟରମଣା, ବିଜୟ ଚନ୍ଦ୍ର ବିଶୋଇ, ଗଗନ ମଲ୍ଲିକ, ଏସ୍ ସାମ୍ବାଶିବା ରାଓ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଗଂଗାପୁରରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗଙ୍ଗାପୁରଠାରେ 20 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଗ୍ରାମର ପ୍ରତି ପରିବାରକୁ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ 100% ପରିବାର ପାନୀୟ ଜଳ ପାଇବେ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଦୀର୍ଘ ଦିନ ଧରି ଏଠାରେ ପିଇବା ପାଣି ପାଇଁ ଅସୁବିଧା ଥିବାବେଳେ ଏବେ ଏହି ପ୍ରକଳ୍ପ ହେବା ପରେ ଲୋକଙ୍କ ଅସୁବିଧା ଦୂର ହେବ ବୋଲି ସେ କହିଛନ୍ତି। ଶୁକ୍ରବାର ଗଙ୍ଗାପୁରଠାରେ ଯୁବନେତା ତଥା ଗଙ୍ଗାପୁର ସମିତି ସଭ୍ୟ ପ୍ରଦୀପ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟିକାଙ୍କ ସହ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଟି ଭାରତୀ ପ୍ରଧାନ, ସରପଞ୍ଚ ନିରଞ୍ଜନ ଗୌଡ଼, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ମହିଳା ନଗର ସଭାପତି ତଥା ପୂର୍ବତନ ନଗରପାଳିକା ଲକ୍ଷ୍ମୀପ୍ରିୟା ସାହୁ, କବି ସୂର୍ଯ୍ୟନଗର ବିଜେଡ଼ି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଉଦ୍ଘାଟନ କରିଥିଲେ ବିଧାୟିକା। ଏହି କାର୍ଯ୍ୟରେ ସିନେ ତାରକା ସୁଭାଶିଷ ଶର୍ମା ମଣ୍ଟୁ ଓ ସୂର୍ଯ୍ୟନାରାୟଣ ଦୋରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ପ୍ରତିଟି କ୍ରିକେଟ ଟିମକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତଥା ଭାଇଚାରା ବଜାୟ ରଖି ଖେଳନ୍ତୁ ବୋଲି କହିଥିଲେ ବିଧାୟିକା।
ଭାଲୁ ଆକ୍ରମଣରେ ମହିଳା ଗୁରୁତର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତେନ୍ତୁଳିଗୁଡ଼ା ଗ୍ରାମର ପ୍ରେମାଙ୍ଗିନୀ ବାଘ ନାମକ ଜଣେ ମହିଳା ଆଜି ଭୋର ପ୍ରାୟ 5 ଘଣ୍ଟା ସମୟରେ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଶୌଚ କରିବାକୁ ଯାଇଥିବା ସମୟରେ ଦୁଇଟି ଭାଲୁ ମହିଳା ଜଣଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ମହିଳା ଜଣକ ଚିତ୍କାର କରିଥିଲେ, ଯାହା ଫଳରେ ଗ୍ରାମବାସୀ ଦୁଇ ଭାଲୁକୁ ଘଉଡ଼ାଇ ପ୍ରେମାଙ୍ଗିନୀଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରେମାଙ୍ଗିନୀ ବର୍ତ୍ତମାନ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ନବରଙ୍ଗପୁର ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ପଡ଼ିଆଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ମାସକୁ 1200 ରକ୍ତ ଆବଶ୍ୟକ ପଡୁଥିବା ବେଳେ ଏହାଦ୍ୱାରା ଜିଲ୍ଲାର କିଛି ମାତ୍ରାରେ ରକ୍ତର ଆବଶ୍ୟକତା ପୂରଣ କରିବାରେ ସଫଳ ହେବ। ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନା କହିଛନ୍ତି, ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ମାସକୁ ମାସ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ରକ୍ତଦାନ ଶିବିର ଅବସରରେ ବନଖଣ୍ଡ ଅଧିକାରୀ ମଗର ଧନଜି, ଜିଲ୍ଲା ରକ୍ତ ଭଣ୍ଡାରର ମୁଖ୍ୟ ଦେବବ୍ରତ ଡାକୁଆଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଥାନାଧିକାରୀ ତାରିକ ଅହମ୍ମଦ ପ୍ରମୁଖ ଅଂଶଗ୍ରହଣ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ଜିଲ୍ଲାର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ଆସି ରକ୍ତଦାନ କରିଛନ୍ତି। ସମସ୍ତ ରକ୍ତଦାତାମାନଙ୍କୁ ନବରଙ୍ଗପୁର ପୋଲିସ ଏବଂ ଡାକ୍ତରଖାନା ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଛି। ଏହି ରକ୍ତଦାନ ଶିବିରରେ 100 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ଦେଖନ୍ତୁ, ଆଜି ଆମର ଶହୀଦ ଦିବସ ଆଉ ଏହି ଅବସରରେ ନବରଙ୍ଗପୁର ପୋଲିସଙ୍କ ଦ୍ୱାରା, ବିଶେଷ କରି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଯେଉଁ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି ପୋଲିସ ପଡ଼ିଆରେ। ଆଉ ଆମେ ପ୍ରଥମରୁ ଦେଖୁଛୁ ଯେଉଁ ପ୍ରକାର ଉତ୍ସାହ ଅଛି, ଆମେ ଆଶା କରିବା ନିଶ୍ଚିତ ଭାବରେ 100 ୟୁନିଟ୍ରୁ ଅଧିକା ବ୍ଲଡ୍ କଲେକ୍ସନ୍ ହେବ। ଆଉ ଆପଣମାନେ ଜାଣନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ ବ୍ଲଡ଼ର ଆବଶ୍ୟକତା ରହୁଛି, ବିଶେଷ କରି ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା ଲାଇଫ୍ ସେଭିଂ ହେଉ କିମ୍ବା ଏନିମିଆ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ। ମାସକୁ ପ୍ରାୟ 1200 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ ଆମର ଜିଲ୍ଲା ପାଇଁ। ଆଉ ସେଇ ପରିପ୍ରେକ୍ଷୀରେ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି SP ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀ, ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରତ୍ୟେକ 2 ମାସ 3 ମାସ ଏଇଭଳିଆ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବହୁତ ସହାୟକ ହେଉଛି।
ହଁ, ଆଜି ନବରଙ୍ଗପୁର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏ ମହାତ୍ମା ଗାନ୍ଧୀ ଶହୀଦ ଦିବସ ଅବସରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ରହିବ କି ଆମେ દર ମାସେ ଏମିତି କ୍ୟାମ୍ପ ରଖିବୁ ଆଉ ଯେ ଲାଇଫ୍ ସେଭିଂ ପାଇଁ ଯେତେ ବ୍ଲଡ଼ର ଦରକାର ଅଛି ମ୍ୟାକ୍ସିମମ୍ କରିବାକୁ ଚେଷ୍ଟା କରିବୁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଜେଡ଼ି ଓ ବିଜେପି ଉପରେ ଗର୍ଜିଲା କଂଗ୍ରେସ। ଅନାଥ ଶିଶୁକନ୍ୟାକୁ ଗ୍ରହଣ କଲେ ଇଟାଲୀର ଦମ୍ପତି। ଜାତୀୟ ରାଜପଥରୁ 2000 କିଲୋ ଗଞ୍ଜେଇ ଜବତ। ଗାନ୍ଧୀ ହତ୍ୟାର ଅକୁହା କଥା ଏବଂ ଗଂଗାପୁରରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।